ତାପରେ ଶକ୍ତି ବିଭାଗ ତରଫରୁ ଦୁଇଟା ପ୍ରପୋଜାଲ ଆଜି ଅନୁମୋଦିତ ହେଇଛି। ପ୍ରଥମ ହେଉଛି, ତାଙ୍କର ଦୁଇଟା ପଲିସି ଅଛି, ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ପଲିସି ଆଉ ତାପରେ ପମ୍ପ ଷ୍ଟୋରେଜ ପଲିସି। ତ ରିନ୍ୟୁଏବଲ୍ ଏନର୍ଜି ପଲିସିରେ ସେମାନେ କିଛି କିଛି ଚେଞ୍ଜେସ୍ ଆଣିଛନ୍ତି। ପ୍ରଥମ ଚେଞ୍ଜ ଯେଉଁ ଆଣିଛନ୍ତି is that 10 year electricity duty exemption ସେଟା for eligible net metering consumers using renewable energy। ତାପରେ extension of 20 paise per unit STU charge exemption for eligible stand-alone battery energy storage system। ତାପରେ wind energy କୁ ଆଗେ ଆମେ ଗୋଟେ କ୍ୟାପ୍ କରିଥିଲେ ଯେ ଆମେ 500 ମେଗାୱାଟ୍ ପର୍ଯ୍ୟନ୍ତ ଆଲୋକେସନ୍ ଆମେ ଫର୍ଷ୍ଟ କମ୍ ଫର୍ଷ୍ଟ ସର୍ଭ ବେସିସ୍ରେ କରିଥିଲେ। ଆମର ଅଲରେଡ଼ି 493 ମେଗାୱାଟ୍ ଆସିଯାଇଛି, ହେଲେ ଆମେ ତାକୁ ସେ କ୍ୟାପ୍କୁ ବର୍ତ୍ତମାନ ଉଠେଇ ଦେଇଛୁ। More and more people, players can come. In fact, ଆମେ ଯେମିତି ସୋଲାର ପାର୍କ କରୁଛୁ, ସେଇଭଳିଆ ଆମେ ୱିଣ୍ଡ ପାୱାର ପାର୍କ ମଧ୍ୟ କରିବା ପାଇଁ ଏଥିରେ ଗୋଟେ ପ୍ରୋଭିଜନ ରଖିଛୁ। ଆଣ୍ଡ ଅର୍ଲିୟର କ'ଣ ଥିଲା ଯେ ଗ୍ରିଡକୋକୁ ସେମାନେ 50% ଗ୍ରିଡକୋ ତାଙ୍କଠୁ ପାୱାର ନେଇପାରିଥାନ୍ତା, ଅପ୍ ଟୁ 50%। କିନ୍ତୁ ଆର୍ଇ କ୍ୟାପ୍ଟିଭ୍ ପ୍ରୋଜେକ୍ଟସକୁ ବର୍ତ୍ତମାନ ଚେଞ୍ଜ ଅଣା ହେଇଛି, 25% ପର୍ଯ୍ୟନ୍ତ ଗ୍ରିଡକୋକୁ ସେମାନେ ଦେବେ। ତାର କାରଣ ହେଉଛି 50ରୁ ବେଶୀ ହେଇଗଲେ ସେମାନେ they were losing their captive power plant status. And ଆଉ ଗୋଟେ ଜିନିଷ ଯେ ଅର୍ଲିୟର ରିନ୍ୟୁଏବଲ୍ ଏନର୍ଜିର ଇଏ ସବୁ ପ୍ରୋଜେକ୍ଟସ୍ ପାଇଁ EIC was the nodal agency। ବର୍ତ୍ତମାନ ଗ୍ରିଡକୋକୁ ୟା ପାଇଁ nodal agency. So these are the major changes that have been done in this scheme.